ଚର୍ଚ୍ଚାରେ ଅନୁଭବ ବର୍ଷା ବିବାଦ। ଗତକାଲି କୋର୍ଟଙ୍କ ରାୟ ପରେ ବେଶ୍ ଖୁସି ହୋଇଛନ୍ତି ସାଂସଦ ଅନୁଭବ। ସେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନୁଭବ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିବା ବେଳେ ତାଙ୍କ ପତ୍ନୀ ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହାନ୍ତି ବୋଲି ଆବେଦନ କରିଥିଲେ। ଦୀର୍ଘଦିନ ଧରି ଏହି ମାମଲା କୋର୍ଟରେ ଚାଲିଲା ପରେ କୋର୍ଟ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ଆଗରୁ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ। ତେବେ ଅନୁଭବ ଛାଡ଼ପତ୍ର ଦେବା କଥା ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ବର୍ଷା। ତାଙ୍କ ମତରେ ଯାହା ବି ହେଲା ସେ କଥା ଭୁଲିଯିବା ଦରକାର, ଆମେ ପୁଣି ଥରେ ସଂସାର କରିପାରିବା। ମୁଁ ଏବେ ବି ତୁମକୁ ବହୁତ ଭଲ ପାଏ, ସେଥିପାଇଁ କୋର୍ଟରେ ତୁମ ସହ ରହିବା ପାଇଁ ଆବେଦନ କରିଥିଲି। ହେଲେ ତୁମେ ତୁମ ଜିଦ୍ରେ ଅଟଳ ରହିଲ, ମୋ ସହ ସମ୍ପର୍କ କାଟି ଅଲଗା ବିବାହ କରିବାକୁ ଚାହିଁଲ। ମୁଁ କେସ୍ରେ ହାରିଯାଇଛି ସତ, ହେଲେ ତଥାପି ମୁଁ ତୁମକୁ ବହୁତ ଭଲ ପାଏ ବୋଲି ବର୍ଷା କହୁଥିବା ଶୁଣିବାକୁ ମିଳିଛି। ଅନୁଭବ ବର୍ଷା ବିବାଦ ଦୀର୍ଘଦିନ ହେଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ଷା ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ରହିବାକୁ ଚାହୁଁଛନ୍ତି। ତେବେ ବର୍ତ୍ତମାନ ଏମାନେ ବିଚ୍ଛେଦ ହେବା ପାଇଁ କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଆଉ କୋର୍ଟଙ୍କ ରାୟ ପରେ ଅନୁଭବ ମଧ୍ୟ ଦ୍ୱିତୀୟ ବିବାହ କରିବାକୁ ରାଜି ହୋଇଛନ୍ତି। ତେବେ ଆପଣ କୁହନ୍ତୁ, ଏମାନଙ୍କ ବିଚ୍ଛେଦ ପାଇଁ କିଏ ମୁଖ୍ୟ ଦାୟୀ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।